ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର କହିଛନ୍ତି ଯେ ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥାରେ ସ୍ଥିରତା ଆଣିବା ପାଇଁ ଭାରତ ଏବଂ ଚାଇନା ଏକାଠି କାମ କରିବା ଗୁରୁତ୍ୱପୂର୍ଣ୍ଣ। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ପାରସ୍ପରିକ ସମ୍ମାନ, ସ୍ୱାର୍ଥ ଏବଂ ସମ୍ବେଦନଶୀଳତା ଉପରେ ଆଧାରିତ ଏକ ରଣନୈତିକ ଏବଂ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ନେବାକୁ ପ୍ରସ୍ତୁତ। ଜାପାନ ଗସ୍ତ ସମୟରେ ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦୁଇ ପଡ଼ୋଶୀ ଏବଂ ବିଶ୍ୱର ଦୁଇଟି ବୃହତ୍ତମ ଦେଶ ହୋଇଥିବାରୁ ଭାରତ ଏବଂ ଚାଇନା ମଧ୍ୟରେ ସ୍ଥିର, ପୂର୍ବାନୁମାନ ଯୋଗ୍ୟ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଆଞ୍ଚଳିକ ଏବଂ ବିଶ୍ୱ ଶାନ୍ତି ଏବଂ ସମୃଦ୍ଧି ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଚାଇନା ସହିତ ସମ୍ପର୍କ ଉନ୍ନତ କରିବାର ଗୁରୁତ୍ୱ ବିଷୟରେ ପଚରାଯିବାରୁ ମୋଦି କହିଛନ୍ତି, ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣରେ ମୁଁ ଏଠାରୁ ଚାଇନା ଯିବି, ଯେଉଁଠାରେ ମୁଁ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗଦେବି। ଗତବର୍ଷ କାଜାନରେ ରାଷ୍ଟ୍ରପତି ସିଙ୍କ ସହ ମୋର ସାକ୍ଷାତ ପରଠାରୁ ଆମର ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିର ଏବଂ ସକାରାତ୍ମକ ପ୍ରଗତି ହୋଇଛି। ସେ କହିଛନ୍ତି ଯେ ଦୁଇ ପଡ଼ୋଶୀ ଏବଂ ବିଶ୍ୱର ଦୁଇଟି ବୃହତ୍ତମ ରାଷ୍ଟ୍ର ଭାବରେ ଭାରତ ଏବଂ ଚୀନ ମଧ୍ୟରେ ସ୍ଥିର, ପୂର୍ବାନୁମାନ ଯୋଗ୍ୟ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦ୍ୱିପାକ୍ଷିକ ସମ୍ପର୍କ ଆଞ୍ଚଳିକ ଏବଂ ବିଶ୍ୱ ଶାନ୍ତି ଏବଂ ସମୃଦ୍ଧି ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ସେ କହିଥିଲେ ଯେ ଏହା ଏକ ବହୁଧ୍ରୁବୀୟ ଏସିଆ ଏବଂ ଏକ ବହୁଧ୍ରୁବୀୟ ବିଶ୍ୱ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୋଦି କହିଛନ୍ତି, ବିଶ୍ୱ ଅର୍ଥନୀତିରେ ବର୍ତ୍ତମାନର ଅସ୍ଥିରତାକୁ ଦୃଷ୍ଟିରେ ରଖି ଭାରତ ଏବଂ ଚାଇନା ଭଳି ଦୁଇଟି ବଡ଼ ଅର୍ଥନୀତି ବିଶ୍ୱ ଅର୍ଥନୀତି ବ୍ୟବସ୍ଥାରେ ସ୍ଥିରତା ଆଣିବା ପାଇଁ ଏକାଠି କାମ କରିବା ଆବଶ୍ୟକ। ସେ ଆହୁରି କହିଛନ୍ତି ଯେ ଭାରତ ପାରସ୍ପରିକ ସମ୍ମାନ, ଆଗ୍ରହ ଏବଂ ସମ୍ବେଦନଶୀଳତା ଆଧାରରେ ଏକ ରଣନୈତିକ ଏବଂ ଦୀର୍ଘକାଳୀନ ଦୃଷ୍ଟିକୋଣ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ନେବାକୁ ପ୍ରସ୍ତୁତ ଏବଂ ରଣନୈତିକ ଆଲୋଚନା ବୃଦ୍ଧି କରିବାକୁ ପ୍ରସ୍ତୁତ, ଯାହାଦ୍ୱାରା ଉଭୟ ଦେଶର ବିକାଶ ଚ୍ୟାଲେଞ୍ଜର ସମାଧାନ ହୋଇପାରିବ। ଜାପାନ ସରକାରଙ୍କର ଅବିଚ୍ଛିନ୍ନ ଏବଂ ଖୋଲା ଭାରତ ପ୍ରଶାନ୍ତ ମହାସାଗର ଧାରଣା ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ସମ୍ପର୍କରେ ଭାରତ ଏବଂ ଜାପାନର ଚିନ୍ତାଧାରାରେ ଏକ ଗଭୀର ସମନ୍ୱୟ ରହିଛି, ଯାହା ଭାରତର ଭିଜନ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ପଦକ୍ଷେପରେ ମଧ୍ୟ ଦେଖାଯାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।